ଦର୍ଶକ ବନ୍ଧୁ, ସେଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା। ଝଗଡ଼ା ସବୁ ଗଣମାଧ୍ୟମର ଶିରୋନାମା ପାଲଟିଲା। ସମସ୍ତେ ବାବୁସାନ ମହାନ୍ତିଙ୍କୁ ଯାହା କହିବା କଥା କହିଲେ, ପ୍ରକୃତି ମିଶ୍ରଙ୍କୁ ଯାହା କହିବା କଥା କହିଲେ। ଆଉ ଏପଟେ ବାବୁସାନଙ୍କ ପତ୍ନୀ ପୁଅକୁ ନେଇ ରାଗି ବାପ ଘରେ ରହିଲେ। ଆଉ ଠିକ୍ ସେହି ସମୟରେ ଶାଶୁ ରୂପୀ ଜଣେ ମାକୁ ମଣିଷ ଦେଖିଲା। ଦର୍ଶକ ବନ୍ଧୁ, ଶାଶୁ ଭିତରେ ବି ମା ପଣିଆ ବଞ୍ଚି ରହିଥାଏ, ଦର୍ଶକ ସମସ୍ତେ ଦେଖିଲେ। ହଁ, ବାବୁସାନ ମହାନ୍ତିଙ୍କ ପକ୍ଷ ନ ନେଇ ଅପରାଜିତା, ମା ଅପରାଜିତା ସିଧା ପହଞ୍ଚିଲେ ବାବୁସାନଙ୍କ ପତ୍ନୀଙ୍କ ପାଖରେ, ନିଜ ବୋହୂ ପାଖରେ। ବାସ୍, ଘଟଣା ନେଇଗଲା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଘଟଣା ବୁଲିଗଲା ଆଉ ଘଟଣା ପଳେଇ ଆସିଲା ବାବୁସାନଙ୍କ ସପକ୍ଷରେ, ହଁ, ଅପରାଜିତାଙ୍କ। ଆଉ ଆଜି ଯେତେବେଳେ ସ୍ୱାମୀ ଉତ୍ତମ ମହାନ୍ତି ଡାକ୍ତରଖାନାରେ, ଯେତେବେଳେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ ଖବର ଆସୁଛି, ଠିକ୍ ସେତିକି ବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା ହେଉ ଅବା ଅକ୍ଳାନ୍ତ ପରିଶ୍ରମ ହେଉ ଅବା ଠିକ୍ ସମୟରେ ମେଡିସିନ ଦେବା କଥା ହେଉ ଅବା ସ୍ୱାମୀଙ୍କର ମନୋବଳ ଦୃଢ଼ କରିବା କ୍ଷେତ୍ରରେ ହେଉ, ସବୁବେଳେ ଅପରାଜିତା ଅଛନ୍ତି। ଦର୍ଶକ ବନ୍ଧୁ, ଏହାକୁ ନେଇ ତ ଅନେକ ଲୋକ ଅନେକ କଥା କହୁଛନ୍ତି। ସୋସିଆଲ ମିଡିଆରେ ସେ କମେଣ୍ଟ ସବୁ ଭାଇରାଲ ହେଉଛି। ନେଟିଜେନ ମାନଙ୍କର କମେଣ୍ଟ କହିବା କଥା ଯେ ମା ଅପରାଜିତା ନା ଅପରାଜିତା କେବେ ସେ ପରାଜୟ ଶିଖି ନାହାନ୍ତି। ହଁ, ନିର୍ବାଚନରେ କେବେ କେବେ ହାରିଛନ୍ତି ସତ, କିନ୍ତୁ କେଉଁ ସମୟରେ କେଉଁଭଳି ନିଷ୍ପତ୍ତି ନିଆଯିବା ଦରକାର, ମା ହୋଇ ସେ ନିଅନ୍ତି। କେତେବେଳେ ସ୍ତ୍ରୀ ହୋଇ ନିଷ୍ପତ୍ତି ନିଅନ୍ତି ତ କେତେବେଳେ ଶାଶୁ ହୋଇ ନିଷ୍ପତ୍ତି ନିଅନ୍ତି ତ କେତେବେଳେ ମା ହୋଇ ନିଷ୍ପତ୍ତି ନିଅନ୍ତି। ସେଥିପାଇଁ ମା ଅପରାଜିତାଙ୍କୁ ସମସ୍ତେ ମାନନ୍ତି। ଆଉ ଆଜି ତ ସେଇ ଅପରାଜିତାଙ୍କୁ ନେଇ ଚର୍ଚ୍ଚା ହେଉଛି, ଯେତେବେଳେ ସ୍ୱାମୀ ଉତ୍ତମ ମହାନ୍ତିଙ୍କ ଲିଭର କଥା ଆସୁଛି, ଲିଭର ଡୋନେସନର କଥା ଆସୁଛି, କିଏ ଲିଭର ଦେବ ବୋଲି କଥା ଆସୁଛି, ସେତେବେଳେ ସର୍ବପ୍ରଥମେ ଅପରାଜିତାଙ୍କ ନାଁ ଆସୁଛି। ଆଉ ସ୍ୱାମୀ ପାଇଁ କୁଆଡ଼େ ହସି ହସି ଲିଭର ଦେବା ପାଇଁ ରାଜି ହୋଇଯାଇଛନ୍ତି ଅପରାଜିତା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ଏ ଖବର କେତେ ସତ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, Odisha Bhaskar.